Badamba Canara Bank manager Tapan Kumar Sahu ନିଖୋଜ ଘଟଣାକୁ 3 ଦିନ ବିତିଲା, ଏଯାଏ ମିଳିନି ପତ୍ତା। କଳାପଥର ବ୍ରାଞ୍ଚରୁ ବଡ଼ମ୍ବା ଯିବାବେଳେ ବାଟରେ ତପନ ନିଖୋଜ ହୋଇଯାଇଥିଲେ। ତପନଙ୍କ ବାବଦରେ ଖବର ମିଳୁନଥିବାରୁ ଆଶା ଓ ଆଶଙ୍କାରେ ପରିବାର ଲୋକ। ଗତ ସୋମବାର ପୂର୍ବାହ୍ନ 9:30 ବେଳେ କଳାପଥର କାନାଡା ବ୍ୟାଙ୍କ ଶାଖାରୁ ବଡ଼ମ୍ବା କାର୍ଯ୍ୟାଳୟକୁ ଯାଉଥିଲେ। ପୋଲିସ ଏତଲା ଆଧାରରେ ଖୋଜାଖୋଜି କରୁଛି। ଗତକାଲି ରାତିରେ କଟକ ଗ୍ରାମାଞ୍ଚଳ ଏସ୍ପି ବୈଦେଶ୍ୱର ଥାନାରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାସହ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ।
ନାଇଁ, କିଛି ଅପଡେଟ୍ ଆସିନି। ସେ କହିଲେ ଆମେ ଚେଷ୍ଟା କରୁଛୁ ବୋଲି, ହୋପଫୁଲ ରୁହନ୍ତୁ। ପୋଲିସ ତାଙ୍କ ସାଇଡରୁ ପୁରା ଚେଷ୍ଟା କରୁଛନ୍ତି। ମତେ ତ ହଁ, ମତେ ତାଙ୍କେ ଚେଷ୍ଟା କରୁଛନ୍ତି, ବସ୍ ରେଜଲ୍ଟ କିଛି ଆସୁନି। ତ ସେ କହୁଛନ୍ତି ଆମକୁ ଟିକେ ଟାଇମ ଦିଅନ୍ତୁ ମ୍ୟାଡାମ, ଆମେ ପୁରା ଆମର ଫୋର୍ସ ସବୁ ଲଗଉଛୁ ଆଉ ଆମେ ଅତି ଶୀଘ୍ର ଆପଣଙ୍କୁ ରେଜଲ୍ଟ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବାଙ୍କୀ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ସମୟ ଯେତିକି ଯେତିକି ବଢୁଛି ପରିବାର ଲୋକଙ୍କର ଆଶା ଆଶଙ୍କା ବି ବଢୁଛି, କିନ୍ତୁ ତା ଭିତରେ 3 ଦିନ ବିତିବାକୁ ବସିଛି, ପୋଲିସ କଣ ଏପର୍ଯ୍ୟନ୍ତ କିଛି ଠୋସ୍ ଖବର ପାଉନି? କାରଣ ସିସିଟିଭି ଫୁଟେଜ ତ ପୋଲିସ ପାଖରେ ବି ରହିଛି। ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିବା ପରେ ବି କଣ ପୋଲିସ ଠାବ କରିପାରୁନି ବା ତଥ୍ୟ କିଛି ପାଇପାରୁନି? ସଞ୍ଜୀବ।
ଦେଖନ୍ତୁ ପୂଜା, ମୁଁ ନିଶ୍ଚିତ କହିବି ଯେ ଘଟଣାକୁ ପାଖାପାଖି 48 ଘଣ୍ଟା ପୁରିବାକୁ ବସିଲାଣି, କିନ୍ତୁ ବୈଦେଶ୍ୱର ପୋଲିସର ହାତ ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି। ପୋଲିସ ମ୍ୟାନେଜର କୁଆଡେ ଗଲେ ତାଙ୍କ ବିଷୟରେ ପତ୍ତା ପାଇପାରୁନାହିଁ। ଯଦି ଆମେ କହିବା ତେବେ ଗତକାଲି ରାତିରେ ଘଟଣାକୁ ଆଧାର କରିକି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ବାଜିଲା, ଘଟଣାକୁ ଆଧାର କରି ଏସପି ନିଜେ ରାତିରେ ଆସିଥିଲେ। କିନ୍ତୁ ଏସପି ରାତିରେ ଆସିକି ଗୋଟେ ଅଯୌକ୍ତିକ କଥା କହିଲେ ଯେ ଆମେ ରାତିରେ ଆସିଛୁ, ରାତିରେ ତାଙ୍କୁ ଖୋଜାଖୋଜି କରୁଛୁ। ଘଟଣା ତ ଦିନର ଘଟଣା, ରାତିରେ ଏସପି କଣ ପାଇଁ ଆସିଥିଲେ? ତ ସବୁଠୁ ବଡ କଥା ହଉଛି ଯେ ପୋଲିସ ପ୍ରଶାସନ ବା ବୈଦେଶ୍ୱର ପୋଲିସ ସମ୍ପୂର୍ଣ୍ଣ ରୂପେ ନିରବଦ୍ରଷ୍ଟା ସାଜିଛି, ଯାହାଫଳରେ କି ଆଜି ଏଭଳି ଏକ ଘଟଣା ଘଟିଲା। ଘଟଣାକୁ 28 ଘଣ୍ଟା ବି ପୁରିଥିଲେ ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳିପାରି ନାହିଁ। ଯଦି ଆମେ କହିବା ତେବେ ଏଇ ମ୍ୟାନେଜର ଜଣକ କୁଆଡେ ଗଲେ? ତ ଯେହେତୁ ଜଣେ ବ୍ୟାଙ୍କର ମ୍ୟାନେଜର, ତାଙ୍କ ପାଖରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, କାଳେ ଏମିତି କିଛି ଅଘଟଣ ନ ଘଟେ କି ବ୍ୟାଙ୍କରୁ ପ୍ରତି ବିପଦ ମଧ୍ୟ ଥାଇପାରେ, ଏଭଳି କିଛି ଅଘଟଣ ଯଦି ନ ଘଟେ।
ସଞ୍ଜୀବ, ପୋଲିସ ପ୍ରାଥମିକ ତଦନ୍ତରୁ ଏବଂ ପରିବାର ଲୋକଙ୍କୁ ନିଶ୍ଚିତ ଭାବରେ ମଧ୍ୟ ପୋଲିସ ପଚାରିଥିବ, ତ ପରିବାର ଲୋକଙ୍କର ସେମିତି କିଛି ଆଶା ଆଶଙ୍କା ଅଛି କି ଯେ ତାଙ୍କୁ ଅପହରଣ ବି କରାଯାଇଥାଇପାରେ କି ନା ଅନ୍ୟ କିଛି ଆ ପଛରେ କାରଣ ରହିଥାଇପାରେ? ତାଙ୍କ ପାଖରେ ଫୋନ ବି ଥିବ, ସେ ଫୋନକୁ ବି ଟ୍ରାକ୍ କରାଯାଇ ପାରୁଛି କି ସଞ୍ଜୀବ?
ଦେଖନ୍ତୁ ପୂଜା, ଯେତେବେଳେ ତାଙ୍କର ଯେ ଧର୍ମ ପତ୍ନୀ ଥିଲେ ଡାକ୍ତର ଆଲିସା ପ୍ରଧାନ, ତାଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସିଏ ସେତେବେଳେ ହଉଛି କହିଥିଲେ ଯେ ତାଙ୍କର କାହାରି ଉପରେ ରାଗ ନଥିଲା। ସେ 2-3 ମାସ ହେଲା ଆସିକି ବଡମ୍ବାରେ ଯୋଉ କାନାଡା ବ୍ୟାଙ୍କ ରହିଛି ସେଠି ସେ ଜଏନ କରିଥିଲେ। କିନ୍ତୁ ଯାହା ତାଙ୍କର ମାନେ କଥାବାର୍ତ୍ତାରୁ ଜଣା ପଡୁଥିଲା ଯେ ନିଶ୍ଚିନ୍ତ ଭାବରେ ଯେ ନାଇଁ ହଉଛି ତାଙ୍କ ପ୍ରତି ବୋଧେ କୌଣସି ସରକାରୀ ଚାକିରିରେ ବା ବ୍ୟାଙ୍କରେ ଚାପ ରହିଥିଲା। ତେବେ ସେଭଳି କିଛି ଘଟଣା ଥାଇପାରେ କି କୌଣସି ବ୍ୟାଙ୍କ ଋଣ ନେଣଦେଣ ନେଇକି ବୋଧେ ତାର କିଛି ପ୍ରଭାବ ଥାଇପାରେ। କିନ୍ତୁ ଏଇ ସବୁ ଦିଗକୁ ଦେଖିଲେ ଯେ ଦିଗକୁ ଦେଖିକି ନିଜେ ଆଲିସା ପ୍ରଧାନ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଫ୍ରେଶ ଏଫଆଇଆର କରିଦେଲେ ଯେ ତାଙ୍କର ସ୍ୱାମୀ ଯେ ତପନ ସାହୁ ରହିଛନ୍ତି ତାଙ୍କୁ କିଡନାପିଂ କରାଯାଇଛି। କଳାପଥରରୁ ବଡମ୍ବା ଗଲା ଭିତରେ ପତନୀ ଛକ ଏଠି ତାଙ୍କର ଲାଷ୍ଟ ଫୁଟେଜ ଦେଖାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ କୁଆଡେ ଯାଇଛନ୍ତି ତାଙ୍କୁ କିଛି ପତା ମିଳିନାହିଁ। ତ ବୈଦେଶ୍ୱର ପୋଲିସ
ଅନେକ ଦିଗକୁ ନେଇକି ସନ୍ଦେହ ହଉଛି ସଞ୍ଜୀବ, କିନ୍ତୁ ବଡ କଥା ହଉଛି ଯେମିତି ଆପଣ କହିଲେ 48 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ବା ପୋଲିସ ଏପର୍ଯ୍ୟନ୍ତ ଟ୍ରେସ୍ ବି କରିପାରୁନି, ଇଏ ବଡ ଆଶ୍ଚର୍ଯ୍ୟ କରୁଛି, କାରଣ ପରିବାର ଲୋକ ଏବେ ଆଶା ଆଶଙ୍କାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।